କର୍କଟ ରାଶିର ବ୍ୟକ୍ତିବିଶେଷମାନେ ସପ୍ତାହରେ ଦୀର୍ଘ ଦିନର ଥିବା କିଛି ସ୍ୱପ୍ନ ଆଶାକୁ ପୂରଣ କରିବାରେ ସକ୍ଷମ ହୋଇପାରିବେ। ବଡ଼ମାନଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତ କରିବେ ଆପଣ। ବହୁଦିନ ଥିବା ଅଧୁରା କାର୍ଯ୍ୟକୁ ମଧ୍ୟ ସମାପନ କରିବାର ଯୋଗ ରହୁଛି। ସମାଜରେ ପ୍ରତିଷ୍ଠା ସମ୍ମାନ ବଢ଼ିବ ଏବଂ ଉପହାର ପ୍ରାପ୍ତ କରିବାର ଯୋଗ ମଧ୍ୟ ଲକ୍ଷ୍ୟ କରିବେ। ବାହନ କ୍ରୟ କରିବାର ମଧ୍ୟ ଅବସର ମିଳିବ ଆପଣଙ୍କୁ। ଉତ୍ତମ ଧନ ଆୟ, ଧନ ସଞ୍ଚୟ କରିବାର ଯୋଗ ରହିବ। ପରିବାରରେ ସୁଖ ଶାନ୍ତି ସ୍ଥିରତା ରହିବ। ନିଜର ସ୍ୱଭାବ ବ୍ୟବହାର କାରଣରୁ ମଧ୍ୟ ପ୍ରଶଂସିତ ହେବାର ଯୋଗ ରହୁଛି। ବ୍ୟାପାର ବାଣିଜ୍ୟରେ ଅଚାନକ କ୍ଷତି ଯୋଗୁଁ ଚିନ୍ତା ବଢ଼ିବ। କମ୍ ଅର୍ଥ ବିନିଯୋଗରେ ବ୍ୟାପାର କରି ସଫଳତା ପ୍ରାପ୍ତ କରିବେ। ବିଶ୍ୱସ୍ତ ଲୋକଙ୍କ ଠାରୁ ସହଯୋଗ ପାଇବେ ଏବଂ ନିଜର ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଚିନ୍ତିତ ରହିବେ। ନିଜର ଅସ୍ଥିର ସ୍ୱଭାବ ଏବଂ ଅତ୍ୟଧିକ ଭାବପ୍ରବଣତା କାରଣରୁ କିଛି ଭୁଲ ନିର୍ଣ୍ଣୟ ନେଇ ସମସ୍ୟାରେ ପଡ଼ିପାରନ୍ତି। ବିଦେଶରେ ଶିକ୍ଷା ପ୍ରାପ୍ତ କରିବାର ଅବସର ମିଳିବ ଆପଣଙ୍କୁ। ଚାକିରିରେ ସଂଘର୍ଷ, ସମସ୍ୟା ଇତ୍ୟାଦି ଲାଗି ରହିବ। ଚାକିରିରେ ସ୍ଥାନାନ୍ତରଣ ପାଇଁ ଚିନ୍ତା ବଢ଼ିବ। କୌଣସି ଦର୍ଶନୀୟ ସ୍ଥାନକୁ ଯାତ୍ରା କରିବାର ମଧ୍ୟ ଅବସର ରହୁଛି। ଏ ସପ୍ତାହରେ ଋଣ ଆକାରରେ ଅର୍ଥ ଦିଅନ୍ତୁ ନାହିଁ ଅନ୍ୟକୁ। ଋଣ ପାଇଁ ଚିନ୍ତା କରୁଥିବା ବ୍ୟକ୍ତିମାନେ ମଧ୍ୟ ସଫଳତା ଅର୍ଜନ କରିବେ। ସାନମାନଙ୍କ କାରଣରୁ ଅଶାନ୍ତି ଅନୁଭବ କରିବେ। ପରିବାରରେ ଅଶାନ୍ତି ପାଇଁ ମଧ୍ୟ ଚିନ୍ତା ବଢ଼ିବ। ସାଂସାରିକ ଜୀବନରେ ସୁଖ ଶାନ୍ତି ରହିବ। ସମାଜ କଲ୍ୟାଣ କାର୍ଯ୍ୟରେ ଇଚ୍ଛା ରଖିବେ ଆପଣ। ସମ୍ପତ୍ତି କ୍ରୟ ବିକ୍ରୟ ଦିଗରେ ସଫଳତା ପାଇବେ। ପୈତୃକ ସମ୍ପତ୍ତିର ସୁଖ ମଧ୍ୟ ମିଳିବ। ଏ ସପ୍ତାହରେ ଆପଣ ପ୍ରତିକାର କରନ୍ତୁ, ଓಂ ବକ୍ରତୁଣ୍ଡାୟ ହୁଂ ଫଟ୍ ନମ। ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ ଏ ସପ୍ତାହର ପ୍ରତ୍ୟେକ ଦିନ। ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ସଂଖ୍ୟା 6।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।